ପଞ୍ଚାୟତ ସମିତି ବୈଠକରେ ବିଜେଡି ଓ ବିଜେପି ଧସ୍ତାଧସ୍ତି, ମହିଳାଙ୍କ ସୁରକ୍ଷାରେ ବିଡିଓ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଆଜି ପଞ୍ଚାୟତ ସମିତି ବୈଠକ ଚାଲୁଥିବା ବେଳେ ରଣକ୍ଷେତ୍ର ପାଲଟିଲା ବ୍ଲକ ସଭା ପରିସର। ସୂଚନା ଅନୁସାରେ ଆଜି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଚତୁର୍ଥ ପଞ୍ଚାୟତ ବୈଠକ ଚାଲୁଥିବା ବେଳେ ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗ ନେଇ ପ୍ରଥମେ କଥା କଟାକଟି, ପରେ ସଭାଗୃହ ଭିତରେ ହଟ୍ଟଗୋଳ କରିଥିଲେ। ପରିସ୍ଥିତି ଏମିତି ଉପୁଜିଲା, ଶେଷରେ ପୋଲିସ ପହଞ୍ଚି ନିୟନ୍ତ୍ରଣ କରିଥିଲା ସଭାଗୃହକୁ। ଏମିତିକି ସଭାଗୃହ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ତେବେ ଏହି ସଭାରେ ଉପସ୍ଥିତ ଥିଲେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଓ ଧାମନଗର ବିଡିଓ, ବ୍ଲକ ଚେୟାରମ୍ୟାନଙ୍କ ସମେତ ବ୍ଲକର ସମସ୍ତ ପଦାଧିକାରୀ ଏବଂ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ପରିଶେଷରେ ଏଭଳି ପରିସ୍ଥିତିକୁ ଲକ୍ଷ୍ୟ କରି ବିଡିଓ ମହିଳାଙ୍କ ସୁରକ୍ଷାରେ ସଭାଗୃହରୁ ଯିବାକୁ ପଡ଼ିଥିଲା।
ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ପଞ୍ଚାୟତ ସମିତିରେ ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦପୂର୍ଣ୍ଣ ଘଟଣା ଘଟିଛି, ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ରୁହ।
ଯେଉଁଭଳି ଭାବରେ ସାଧାରଣ ଲୋକଟିର ପ୍ରତିନିଧିତ୍ୱ କରୁଥିବା ବ୍ଲକରେ ଆସି ଯେଉଁ ପ୍ରତିନିଧିମାନେ ଏଠି ନିଜର ସାଧାରଣ ଲୋକଙ୍କର ଦାବିକୁ ଉପସ୍ଥାପନ କରୁଛନ୍ତି, ସେମାନଙ୍କୁ ଜବରଦସ୍ତ ତାଙ୍କୁ କଣ୍ଠରୋଧ କରିବା ଏଇଟା ଗଣତନ୍ତ୍ର ପ୍ରତି ଶୁଭକର ନୁହେଁ। ଏଭଳି କଥା ବାରମ୍ବାର ଯଦି ଘଟିଲା, ତେବେ ବ୍ଲକରେ ହେବାକୁ ଯାଉଥିବା ଉନ୍ନତିମୂଳକ କାର୍ଯ୍ୟରେ ବାଧାପ୍ରାପ୍ତ ହେବ। ବିରୋଧୀ ଦଳର ଯଦି ବି ସେମାନେ ଲୋକପ୍ରତିନିଧି ହେଉଛନ୍ତି।
ଗୋଟେ ଜିନିଷ ଦେଖିବାକୁ ମିଳିଥିଲା, ଆବାସ ଯୋଜନାକୁ ନେଇକି ଦୁଇ ପକ୍ଷରୁ ହୋହାଲ୍ଲା ଦେଖିବାକୁ ମିଳିଥିଲା। ତ ଆବାସ କିଏ ଏ ପାଇଁ ଦାୟୀ? ଆପଣମାନେ ଦୀର୍ଘ ଦିନ ହେବ ଇଏ କରି ଆସୁଛନ୍ତି, ଆନ୍ଦୋଳନ କରି ଆସୁଛନ୍ତି।
ଦେଖନ୍ତୁ, ରାଜ୍ୟ ସରକାର 27 ଲକ୍ଷ ଘର ମାଗିଥିଲେ। କେନ୍ଦ୍ର ସରକାର 27 ଲକ୍ଷରୁ ଅଧିକ ଘର, ଅଧିକ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ କରିଛନ୍ତି। 27 ଲକ୍ଷରୁ 27,58,000 ପାଖାପାଖି ଘର ପ୍ରଦାନ କରିଛନ୍ତି। ଯଦି ଆବଶ୍ୟକତା ଠାରୁ ଅଧିକ ଘର ପ୍ରଦାନ କରୁଛି, ତେବେ ବାଣ୍ଟିବାର ଯେଉଁ ପ୍ରକ୍ରିୟାଟା, ମେକାନିଜିମଟା, ସେଟା ରାଜ୍ୟ ସରକାରଙ୍କର। ଯଦି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଲେ, ତେବେ ଏଥିପାଇଁ ଦାୟୀ କିଏ? ରାଜ୍ୟ ସରକାର ଦାୟୀ। ଯୋଗ୍ୟ ହିତାଧିକାରୀମାନଙ୍କୁ ଇନଇଲିଜିବୁଲ୍ କରାଯାଉଛି, ସେଥିପାଇଁ ଦାୟୀ କିଏ? ରାଜ୍ୟ ସରକାରଙ୍କର ପ୍ରକ୍ରିୟାଟା ଦାୟୀ, ବ୍ଲକ ପ୍ରଶାସନଟି ଦାୟୀ। ଏଇଟା ବ୍ଲକ ପ୍ରଶାସନର ବିଫଳତା।
ଆଜି ଅଧିବେଶନ ଚାଲିଥିଲା, ତ ଚଲେଇ ଦେଲେ ନାହିଁ, ଏ ଦାୟୀ ଏପଟ କାହାକୁ କରିବେ?
ଦେଖନ୍ତୁ, କ'ଣ ହେଲା ତା ଭିତରେ ଜଣାପଡ଼ିଲା ନାହିଁ। ଯେଉଁଭଳି ଭାବରେ ବିଡ଼ିଓଙ୍କୁ ପଚାରିଲା ବେଳକୁ ବିଡ଼ିଓ କହିଲେ ନା, ସବୁ କିଛି ପ୍ରସ୍ତାବ ପାରିତ ହୋଇଯାଇଛି। ତେଣୁ ଏଭଳି କଥାରେ ଏ ବ୍ଲକରେ ପାରିତ କରିବାଟା ଠିକ୍ ନୁହେଁ, ଗଣତନ୍ତ୍ର ପ୍ରତି ଶୁଭନୀୟ ନୁହେଁ।
ଏଭଳି ପରିସ୍ଥିତି ଆମକୁ କିଛି କହିବାକୁ ଦେଲେନି। ଆମେ ଯାହା ଚାହୁଁଥିଲୁ, ଆମର ଅବଜେକ୍ସନ ଯାହା ଥିଲା, ଆମର ସେଇଟା ପ୍ରତିକ୍ରିୟା ରଖିଥାନ୍ତେ, ଆମର କିଛି ରଖିଲେନି। ବିଡ଼ିଓ ମହାଶୟ ସବୁ ଦେଖୁଛନ୍ତି, ଆମକୁ ଅପମାନ ଚାଲିଛି। ଆମ ହାତକୁ ମୋଡ଼ିକି ପୁରା ଇଏ ଲେଡ଼ିସ୍ ମାନେ, ଆମର ତ ଅଳ୍ପ ଅଛନ୍ତି, ତାଙ୍କର ତ ବହୁତ ପୁରା ଲେଡ଼ିସ୍ ମାନେ, ବିଜେଡ଼ିର ଲେଡ଼ିସ୍ ମାନେ ଆମକୁ ବହୁତ ଅଭଦ୍ର କହି ଠେଲିକି ଆମକୁ ଠେଲିକି ବିଦା କରିଦେବୁ। ତଥାପି ଆମକୁ ଠେଲି କ'ଣ ବିଦା କରିବୁ? ଆମର ପ୍ରତିକ୍ରିୟା ହେଉଛି ବିଡ଼ିଓଙ୍କ ସାଙ୍ଗରେ, ଆମର ଆଉ କାହା ସାଙ୍ଗରେ? ଆମର ପ୍ରଶ୍ନର ଉତ୍ତର ସିଏ ଦିଅନ୍ତୁ। ମୋ ପଞ୍ଚାୟତରେ ଗୋଟେ ସ୍ତ୍ରୀ ଲୋକ ମରିଗଲା, ଶିଶୁ ମନ୍ଦିରରେ ସେ ନାନୀ ଅଛନ୍ତି, ତାଙ୍କର ଚାଉଳ କାଟି ଦିଆ ହେଲା ନା, ଯା ଜିଲ୍ଲା ପରିଷଦ କତିରେ ଗୋଡ଼ ଧରିକି ତୁ ଗୋଡ଼ ଧରି କାନ୍ଦିବୁ ତତେ।
ପ୍ରତିବାଦ କରିବାର ସମସ୍ତର ଅଛି, ଅଧିକାର ଅଛି, କିନ୍ତୁ ଆପଣ ପ୍ରତିବାଦ କରୁଥିଲେ, ଆପଣଙ୍କୁ ଆକ୍ରମଣ କାହିଁକି ହେଲା?
ଆକ୍ରମଣ ତାଙ୍କର ତ ବେଶୀ ଇଏ, ଆମର ତ କମ। ଆକ୍ରମଣ ଶୁଣିବାକୁ ସେଠି ନାରାଜ। ତାପରେ ଆମେ କ'ଣ ମଝିରେ ହୁ କିନା ଉଠିଲେ, ଆମେ ବି କିଛି ଜାଣିନୁ। ଏମିତି କ'ଣ ଖାତା ଚିରାଚିରି ହେଲା, କ'ଣ ହେଲା, ଆମେ ବି ସେ କଥା ଜାଣିନୁ।
ଏସବୁ ଶାସକ ଦଳର ଚକ୍ରାନ୍ତ କି?
ତାଙ୍କର ଚକ୍ରାନ୍ତ ଥିଲା ଏଇଭଳିଆ, କ'ଣ ଆମେ ସେ କଥା ଜାଣିନୁ। ବିଡ଼ିଓ ମହାଶୟ, ଆମର ବିଧାୟକ ବସିଛନ୍ତି, ଏଗୁଡ଼ା ସବୁ ଆମର ବୁଝିବା ଦରକାର କି କ'ଣ ହେଲା। ତଥାପି ଶାନ୍ତି ଶୃଙ୍ଖଳାରେ ଆମକୁ, ଆମେ ତ କହୁଛୁ ଶୁଣ, କିନ୍ତୁ ଶୁଣିବାର ନା ନାହିଁ। ତାଙ୍କର ଏତେ ଇଏ ପରେ ବି ତାଙ୍କର ମିଟିଂ ଆଟେଣ୍ଡ କଲେ, କିଛି ମିଟିଂର କିଛି ମୂଲ୍ୟ ନାହିଁ, କେହି ଶୁଣିବାର ନାହିଁ। ଏଭଳିଆ ଚାଲିଛି। ଆଉ କ'ଣ, ଆମକୁ ଅଣଦେଖା, ଆଉ ପୁରା ଆମକୁ ଅଣଦେଖା, ଆମର ପ୍ରତିକ୍ରିୟା କିଛି ନେଇନାହାନ୍ତି।
ଭଦ୍ରକ ଜିଲ୍ଲାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।